କରୋନାକୁ ନେଇ କେତେ ସୁରକ୍ଷିତ ଆମ ଦେଶ, କେତେ ସୁରକ୍ଷିତ ଆମ ପ୍ରଦେଶ? ଏନ୍ଏନ୍ଏସ୍ ଓଡ଼ିଆରେ ଏହା ପୂର୍ବରୁ ତବଲିଗ ଏ ଜମାତ ବିଷୟରେ ସୂଚନା ଦିଆଯାଇଥିଲା। ତାହା ଆଜି ଏଠାରେ ସତ୍ୟରେ ପରିଣତ ହେଲା। ଦିଲ୍ଲୀରେ ତାଲାବନ୍ଦ ବିଫଳ ହୋଇଯାଇଛି। ପାକିସ୍ତାନରୁ କରୋନା ସଂକ୍ରମିତ ବିଦେଶୀ ମୌଲାନା ଦିଲ୍ଲୀରେ ପ୍ରବେଶ କରିବା, ନିଜାମୁଦ୍ଦିନ ମାର୍କାଜରେ ସଂଗଠିତ ହେବା ଏବଂ ସେଠାରୁ 24ଟି କରୋନା ପଜିଟିଭ୍ ପାଇବା ପରେ ଏହି ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭାରତର ବିଭିନ୍ନ ପ୍ରାନ୍ତର ହଜାର ହଜାର ଲୋକଙ୍କୁ ଖୋଜିବା ଓ ପୃଥକ କରିବା ଅଭିଯାନ କ'ଣ ସତରେ ଫଳବତୀ ହେବ? ଲକଡାଉନକୁ ଉଲ୍ଲଂଘନ କରି ଧାର୍ମିକ ସମ୍ମିଳନୀ ଆୟୋଜନ କରିବାକୁ କେଉଁମାନେ ପ୍ରୋତ୍ସାହିତ କରିଥିଲେ? ପ୍ରଶାସନ କାହିଁକି ନିରବଦ୍ରଷ୍ଟା ହେଲା? ପରେ ସ୍ଥାନୀୟ ଲୋକଙ୍କ ସୂଚନା ପରେ ଆୟୋଜକଙ୍କ ବିରୁଦ୍ଧରେ ଲୋକଦେଖା କାର୍ଯ୍ୟାନୁଷ୍ଠାନ ପୁଣି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଦିଲ୍ଲୀର ମିଛ ନାଟକର ନାୟକ ଅରବିନ୍ଦ କେଜରିୱାଲଙ୍କ ଆଡ଼କୁ। ମାର୍କାଜରେ ଯୋଗଦେବା ପାଇଁ ଆସିଥିବା 2100 ବିଦେଶୀ ମୌଲାନାଙ୍କ ପତ୍ତା, ସେମାନଙ୍କ ଉଦ୍ଦେଶ୍ୟ, ସେମାନଙ୍କ ସ୍କ୍ରିନିଂ ସହ ସଙ୍ଗରୋଧ କରି ରଖିବା ବର୍ତ୍ତମାନ ସାରା ଦେଶ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସମସ୍ତ ରାଜ୍ୟରେ ତବଲିଗ ଏ ଜମାତର କାର୍ଯ୍ୟକଳାପକୁ ଲକ୍ଷ୍ୟ କରାଗଲେ ଦେଶକୁ ଏକ ଚକ୍ରାନ୍ତକାରୀ ଗୋଷ୍ଠୀ ବିନାଶ କରିବାକୁ ଷଡ଼ଯନ୍ତ୍ରରେ ଜଡ଼ିତ ଥିବା ପ୍ରମାଣିତ ହୋଇଛି। ଓଡ଼ିଶାରେ ଏହି ତବଲିଗ ଏ ଜମାତର କାର୍ଯ୍ୟକର୍ତ୍ତାମାନେ କରୋନା ଭୂତାଣୁ ସହ ପହଞ୍ଚିଛନ୍ତି ଦିଲ୍ଲୀର ନିଜାମୁଦ୍ଦିନ ମାର୍କେଜରେ ଆୟୋଜିତ ଧାର୍ମିକ ମଣ୍ଡଳୀରୁ। କ'ଣ ହେଇପାରେ ସେମାନଙ୍କ ଉଦ୍ଦେଶ୍ୟ? ଏମାନଙ୍କ ଉଦ୍ଦେଶ୍ୟ ନୁହେଁ ତ ଓଡ଼ିଶାରେ କରୋନା ସଂକ୍ରମଣକୁ ଦ୍ରୁତଗତିରେ ସଂକ୍ରମଣ କରିବା? ଆପଣମାନେ ଉତ୍ତମ ବିଚାର କରନ୍ତୁ। Bureau report, NNS Odia.